ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗଲୱାନ ଘାଟିରେ ଯେଉଁ ଅଭାବନୀୟ ଘଟଣା ଘଟିଲା, ଏଥିପାଇଁ ଏବେ ସାରା ଦେଶ ଏକଜୁଟ ହେବା ଅବସ୍ଥାକୁ ଆସିଗଲେଣି। ଚୀନ ବିରୁଦ୍ଧରେ ମତବ୍ୟକ୍ତ, ସ୍ଲୋଗାନ, ନାରାବାଜି ଇତ୍ୟାଦି ମଧ୍ୟ ବମ୍ବେ, ଦିଲ୍ଲୀ ଭଳି ସହରରେ ଦେଖାଗଲାଣି। ଏପରିକି ବମ୍ବେ, ଦିଲ୍ଲୀ ଭଳି ବଡ଼ ବଡ଼ ସହରରେ ଚାଇନା ମାଲକୁ ବୟକଟ୍ କରିବାର ଏକ ପ୍ରକାର ସ୍ରୋତ ବୋହିବା ଆରମ୍ଭ ହୋଇଗଲାଣି। ତେଣୁ ମୋଟାମୋଟି ଏ ଘଟଣାକୁ ନେଇ ସାରା ଦେଶରେ ଏକ ଗରମ ପରିସ୍ଥିତି ଦେଖିବାକୁ ମିଳୁଛି। କାରଣ ଚୀନ ଧୋକା ଦେବା ବନ୍ଦ କରିନାହିଁ। ଚୀନର ଚାଲବାଜ ଏବଂ ଷଡ଼ଯନ୍ତ୍ର ନୀତିରେ ଭାରତର 20 ଜଣ ବୀର ପୁରୁଷ ଆରପାରିକୁ ଚାଲି ଯାଇଛନ୍ତି। ସେନା ସବୁବେଳେ ଦେଶକୁ ସୁରକ୍ଷା ଦେଉଥିବା ବେଳେ ଏଭଳି ଏକ ଷଡ଼ଯନ୍ତ୍ରର ଶିକାର ହୋଇ ଶହୀଦ ହୋଇଯିବା ସହଜରେ ହଜମ କରିନାହାନ୍ତି ଭାରତବାସୀ। ସରକାର ମଧ୍ୟ ଏବେ ବିଏସ୍ଏନ୍ଏଲ୍ ଏବଂ ଏମ୍ଟିଏନ୍ଏଲ୍ର 4G network ଭିତରେ ଏବଂ 4Gର ଉତ୍ପାଦିତ ଦ୍ରବ୍ୟ ଭିତରେ ଚାଇନା ସାମଗ୍ରୀକୁ ବୟକଟ୍ କରିବାର ସିଧା ସିଧା ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି ଏବଂ ଏହି ଉଭୟ ଅନୁଷ୍ଠାନକୁ ନିର୍ଦ୍ଦେଶ ଦିଆଯାଇଛି, ଯେକୌଣସି ଭାବରେ ଯଦି ଚାଇନାର କୌଣସି ସାମଗ୍ରୀ ଏଥିରେ ସମ୍ପୃକ୍ତ ଥିବାର ନଜରକୁ ଆସେ, ତାହେଲେ ତାହା ଉପରେ ଲାଗିବ ପ୍ରତିବନ୍ଧକ। କେବଳ ଏତିକି ନୁହଁ, ଭାରତ ସରକାର ଚାଇନା ଅନୁବନ୍ଧିତ ଯେକୌଣସି ଠିକା ପ୍ରଦାନରେ ମଧ୍ୟ ଏବେ ପ୍ରତିବନ୍ଧକ ଲଗାଇଥିବା ଜଣାପଡ଼ିଛି। ତେଣୁ ଭାରତରେ ବର୍ତ୍ତମାନ ଚାଇନା ନିବେଶ କିମ୍ବା ଚାଇନା କମ୍ପାନୀମାନଙ୍କୁ ଦିଆଯାଇଥିବା ଠିକା କାମ ଉପରେ ଏବେ ଲାଗିଛି ପ୍ରତିବନ୍ଧକ। ଆଉ ଏ ଦିଗରୁ ରେଲୱେ ମଧ୍ୟ ବାଦ ପଡ଼ିନାହିଁ। ତେବେ ସବୁଠୁ ବଡ଼ କଥା ହେଲା, 2016 ମସିହାରେ ଭାରତୀୟ ରେଲୱେ ପକ୍ଷରୁ 471 କୋଟି ଟଙ୍କାର ଏକ ଡିଲ୍ ହୋଇଥିଲା ଚାଇନା କମ୍ପାନୀ ସହ, ଯାହା 417 କିଲୋମିଟର ପର୍ଯ୍ୟନ୍ତ ସିଗ୍ନାଲ ସିଷ୍ଟମକୁ ଲଗାଇବା ପାଇଁ ଠିକା ନେଇଥିଲା ଏହି ଚାଇନା କମ୍ପାନୀ। ତେବେ ଖବର ମିଳିଛି, ଇଣ୍ଡିଆନ୍ ରେଲୱେର Dedicated Freight Corridor Corporation of India ବା DFCCIL Beijing National Railway Research and Design ଇନଷ୍ଟିଚ୍ୟୁଟ୍ର signal and communication କମ୍ପାନୀକୁ କାନପୁରଠାରୁ ଦୀନ ଦୟାଲ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ପ୍ରାୟ 417 କିଲୋମିଟର ପର୍ଯ୍ୟନ୍ତ ସିଗ୍ନାଲ ଲଗାଇବାର ଠିକା ଦେଇଥିଲା। ଏବେ ଏହି ଠିକାକୁ କ୍ୟାନସଲ କରିଦେଇଛି। ଏହି ଠିକା 2016 ମସିହାରୁ ଇଣ୍ଡିଆନ୍ ରେଲୱେ ତରଫରୁ ବେଜିଂ ନ୍ୟାସନାଲ ରେଲୱେ ରିସର୍ଚ୍ଚ ଏବଂ ଡିଜାଇନ୍ ଇନଷ୍ଟିଚ୍ୟୁଟକୁ ଦିଆଯାଇଥିଲା। ତେବେ ଏବେ ଏହି ଠିକାକୁ କ୍ୟାନସଲ କରାଯାଇଥିବା ତାହାର ପ୍ରତିକ୍ରିୟା ଚାଇନା ଏଥିପାଇଁ ବିଚଳିତ ହୋଇପଡ଼ିବା ସ୍ୱାଭାବିକ। କାରଣ ଭାରତ ଭଳି ଏକ ବଡ଼ ବଜାର ଚାଇନାର ଅଧିକ ଅର୍ଥନୀତିକୁ ସମ୍ଭାଳୁଥିବା ବେଳେ ଏବେ ଭାରତ ବଜାରରେ ଚାଇନା ମାଲକୁ ବୟକଟ୍ କରାଯିବ, ଚାଇନାର ସବୁ ଅନୁବନ୍ଧିତ ସଂସ୍ଥାକୁ ବନ୍ଦ କରାଯିବା, ଚାଇନା ନେଇଥିବା ସବୁ ଠିକାକୁ କ୍ୟାନସଲ୍ କରାଯିବା, ଚାଇନାର ଅର୍ଥନୀତି ଉପରେ ସିଧା ସିଧା ମାଡ଼ ପଡ଼ିବାର ସମ୍ଭାବନା ଦେଖାଗଲାଣି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତ୍ମନିର୍ଭରଶୀଳ ହେବାର ଯେଉଁ ସ୍ଲୋଗାନ ଦେଇ ଆସିଥିଲେ, ଏଥିରେ ଏବେ ଧୀରେ ଧୀରେ ଉଦ୍ବୁଦ୍ଧ ହେଲେଣି ଭାରତୀୟ ଜନତା। ଭାରତୀୟ କମ୍ପାନୀ ମାଲ ମାନଙ୍କୁ ବହୁଳ ଭାବରେ ବ୍ୟବହାର କରାଯିବା ପାଇଁ ଭାରତ ସରକାରଙ୍କ ଅନୁରୋଧକୁ ମଧ୍ୟ ଗ୍ରହଣ କରିସାରିଲେଣି ଭାରତୀୟ ଜନତା। ତେବେ ଗଲୱାନ ଘାଟିରେ ହୋଇଥିବା ଏହି ତିକ୍ତତା ଏବେ ଭାରତୀୟ ମନୋବୃତ୍ତିରେ ବ୍ୟାପକ ପରିବର୍ତ୍ତନ କରିଦେବାର ସମ୍ଭାବନା ଦେଖାଦେଇଛି। ଏଥିପାଇଁ ବମ୍ବେ, ଦିଲ୍ଲୀ ଭଳି ସହରରେ ଚାଇନାର ଅନେକ ପ୍ରଡକ୍ଟକୁ, ଅନେକ ଉତ୍ପାଦିତ ଦ୍ରବ୍ୟକୁ ବୟକଟ୍ କରିବା ପାଇଁ ମଧ୍ୟ ନାରା ଦେଲେଣି ଲୋକେ। କେବଳ ସେତିକି ନୁହଁ, ସଫ୍ଟୱେର୍ ଏବଂ ଟେକ୍ନୋଲୋଜି ଉପରେ ମଧ୍ୟ ଚାଇନାର ଯେଉଁ ନିବେଶ ରହିଥିଲା, ଚାଇନାର ଯେଉଁ ଉତ୍ପାଦିତ ସାମଗ୍ରୀ ରହିଥିଲା ଏବଂ ଚାଇନା ଯାହା ରପ୍ତାନି କରୁଥିଲା, ତା ଉପରେ ମଧ୍ୟ ପ୍ରତିବନ୍ଧକ ଲାଗିବାର ସମୟ ଆସିଯାଇଛି। ଭାରତର ଖୁଫିଆ ଏଜେନ୍ସି ଜନସାଧାରଣମାନଙ୍କୁ 42ଟି ଆପ୍ଲିକେସନ୍ ବା ଚାଇନା ତିଆରି କରିଥିବା 42ଟି ଆପ୍ଲିକେସନକୁ ବ୍ୟବହାର ନ କରିବା ପାଇଁ ପରାମର୍ଶ ଦେଇଛନ୍ତି ଜନସାଧାରଣଙ୍କୁ। କହିବା କଥା ଯେ ଏଥିପାଇଁ ନିଜର ସମ୍ପୂର୍ଣ୍ଣ ଡାଟା ବା ତଥ୍ୟ ଚାଇନାକୁ ସିଧାସଳଖ ଚୋରି ହୋଇଯାଉଥିବାରୁ କିଛି ଆପ୍ଲିକେସନକୁ ବର୍ତ୍ତମାନ ତୁରନ୍ତ ବନ୍ଦ କରିବା ପାଇଁ ଏହି ପରାମର୍ଶ ଦିଆଯାଇଛି। ତେଣୁ ସୂଚନା ଥାଉ କି ଜୁମ୍ ହେଉ କି ଟିକଟକ୍, ୟୁସି ବ୍ରାଉଜର ହେଉ କି ଜେଣ୍ଡର, ସେୟାରଇଟ୍ ହେଉ କି କ୍ଲିନ୍ ମାଷ୍ଟର, ଏହିଭଳି ଅନେକ ଆପ୍ଲିକେସନକୁ ଏବେ ବ୍ୟାନ୍ କରାଯିବାର ମଧ୍ୟ ସମୟ ଚାଲି ଆସିଲାଣି। ତେବେ ଭାରତୀୟମାନଙ୍କର ରାଗ ଏବଂ ଭାରତୀୟମାନଙ୍କର ଚିନ୍ତାଧାରାକୁ ଆଖି ଆଗରେ ରଖି ଓପୋ ଏବେ ଏକ ବଡ଼ ପଦକ୍ଷେପ ନେଇଛି। ଏବେ ଓପୋ ତାର 5G ଫୋନ୍ର ପାଞ୍ଚଟି ଲଞ୍ଚିଂକୁ କ୍ୟାନସେଲ୍ କରିଦେଇଥିବା ମଧ୍ୟ ଖବର ମିଳିଛି। କାରଣ ଲୋକଙ୍କର ଏହି ଗରମ ଏବଂ ରାଗ ଭିତରେ ଏହି କମ୍ପାନୀ ଯେମିତି ଆଗାମୀ ଭବିଷ୍ୟତ ପାଇଁ ବର୍ବାଦ ନ ହୋଇଯାଉ, ଏଥିପାଇଁ ଉପର କର୍ମଚାରୀମାନେ ଏବେ ଏହି ପାଞ୍ଚଟି ଲଞ୍ଚିଂକୁ ବନ୍ଦ କରିଦିଆଯାଇଥିବା ମଧ୍ୟ ଜଣାପଡ଼ିଛି। ତେଣୁ ଚାଇନା କେବେ ଚାହିଁବ ନାହିଁ ଭାରତର ବଜାରରେ ଚାଇନାର ଦବଦବା କମିଯାଉ। କାରଣ ଭାରତୀୟମାନେ ଯେବେ ଜାଗନ୍ତି, ତେବେ ଏମିତି ଜାଗନ୍ତି ଯେ ଗୋଟିଏ ରାଷ୍ଟ୍ରକୁ ବର୍ବାଦ କରିବା ପର୍ଯ୍ୟନ୍ତ କଥା ଯାଏ। ତେଣୁ ଭାରତ ସରକାର ଏବେ ଇଟାର ଚୋପା ପଥରରେ ଦେଲା ଭଳି ଅର୍ଥନୀତି ଏବଂ କୂଟନୀତି ପର୍ଯ୍ୟାୟରେ ଚାଇନାକୁ ଘେରିବା ପାଇଁ ଆପ୍ରାଣ ଉଦ୍ୟମ ଆରମ୍ଭ କରିବେ ଏବଂ ଗୋଟିଏ ପଟେ ସେନାକୁ ଛୁଟ ଦିଆଯାଇଥିବା ବେଳେ ନୂଆଦିଲ୍ଲୀ ସ୍ତରରେ ଯେକୌଣସି ମୁକାବିଲା ପାଇଁ ପ୍ରସ୍ତୁତ ରହିଥିବା ସରକାର ଏବେ ଚାଇନାକୁ ଝଟକା ପରେ ଝଟକା ଦେବାର ପ୍ରୟାସ ଆରମ୍ଭ କରିଦେଇଥିବା ଜଣାପଡ଼ିଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।